ଧୀରେ ଧୀରେ ଦେଶର ବିରୋଧୀ ଶକ୍ତି ଏକ ହେବାରେ ଲାଗିଛନ୍ତି। ଇଡି, ସିବିଆଇ, IT ଚଢ଼ଉରେ ଅଣନିଶ୍ୱାସୀ ହୋଇପଡ଼ିଥିବା ବିରୋଧୀ ବର୍ତ୍ତମାନ ବିଜେପିକୁ ସତ୍ତାରୁ ହଟାଇବା ପାଇଁ ସବୁ ପ୍ରକାର ଯୋଜନା କରୁଛନ୍ତି। ମତଭେଦ, ମନୋମାଳିନ୍ୟ ଭୁଲି ସମସ୍ତେ ଏକ ହେବାରେ ଲାଗିଛନ୍ତି। ଏଥିରେ ବିରୋଧୀ କେତେ ସଫଳ ହେବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଦେଶରେ ବିରୋଧୀଙ୍କ ପାଇଁ ଏବେ କର ବା ମର ସ୍ଥିତି। ବିଭିନ୍ନ ପ୍ରକାର ଦୁର୍ନୀତିକୁ ନେଇ ବିରୋଧୀ ଦଳଗୁଡ଼ିକ ଉପରେ ବିଜେପିର ଲଗାତର ଆଟାକକୁ ନେଇ ବିରୋଧୀ ଅଣନିଶ୍ୱାସୀ ହୋଇପଡ଼ିଥିବା କୁହାଯାଉଛି। ଏପରିକି ଅଣ ବିଜେପି ଦଳ ଓ ନେତାଙ୍କ ଉପରେ ଲଗାତର ବିଭିନ୍ନ ପ୍ରସଙ୍ଗକୁ ନେଇ ଇଡି, ସିବିଆଇ ଓ IT raid ବିରୋଧୀଙ୍କ ଚିନ୍ତା ବଢ଼ାଇ ଦେଇଥିବା କୁହାଯାଉଛି। ତେଣୁ ବିରୋଧୀ ଏହାକୁ ବିଜେପିର ଆକ୍ରୋଶମୂଳକ ରାଜନୀତି ବୋଲି କହିବା ସହ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ବିଜେପି ସବୁ ଉଦ୍ୟମ କରୁଥିବା ଅଭିଯୋଗ କରୁଛନ୍ତି। ଏପରିକି ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ଏହାର ଏକ ବଡ଼ ଉଦାହରଣ ବୋଲି ଆଲୋଚନା ହେଉଛି, ଯାହାକୁ ନେଇ ବିରୋଧୀ ଏକ ହେବାରେ ଲାଗି ପଡ଼ିଛନ୍ତି। ଆଉ ନିଜ ଭିତରେ ଲଢ଼େଇ ନ କରି ବିଜେପିକୁ ସତ୍ତାରୁ ହଟାଇବାକୁ ପଡ଼ିବ ବୋଲି ବିରୋଧୀ ଅନୁଭବ କରି ଗୋଟିଏ ମଞ୍ଚରେ ଏକାଠି ହେଉଥିବା ଦେଖିବାକୁ ମିଳୁଛି। 2 ଦିନ ତଳେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର, ବିହାର ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ କଂଗ୍ରେସର ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଆଲୋଚନା କରିଥିଲେ। ଏପରିକି ଏହା ପରେ ପରେ ନୀତିଶ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନସିପି ମୁଖ୍ୟ ଶରଦ ପାୱାର ଦିଲ୍ଲୀ ଆସି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଆଦାନୀ ପ୍ରସଙ୍ଗ ଓ ମୋଦିଙ୍କୁ ଡିଗ୍ରୀ ମାଗିବା ପ୍ରସଙ୍ଗରେ ଭିନ୍ନ ମତ ରଖିବା ପରେ ଶରଦକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଶରଦ ବଦଳୁଛନ୍ତି କି ବୋଲି ପ୍ରଶ୍ନ ଉଠିଥିଲା। ଏପରିକି ଠିକ୍ ଏହା ପରେ ପରେ ଭାରତୀୟ ନିର୍ବାଚନ କମିଶନ ଏନସିପିର ଜାତୀୟ ଦଳ ମାନ୍ୟତାକୁ ପ୍ରତ୍ୟାହାର କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଯାଇଥିଲା। ଏହାପରେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କୁ ଭେଟିଛନ୍ତି ଶରଦ। ଦୁଇ କଂଗ୍ରେସ ମୁଖିଆଙ୍କ ସହ ଦୀର୍ଘ ସମୟ ଧରି ବୈଠକ କରିଛନ୍ତି। ସେପଟେ କଂଗ୍ରେସ ଖୁବ୍ ଶୀଘ୍ର ଅନ୍ୟ ବିରୋଧୀ ଦଳର ନେତାଙ୍କୁ ନେଇ ବୈଠକ କରିବ ବୋଲି ଚର୍ଚ୍ଚା ହେଉଛି। ଦେଶରେ ବିଜେପିକୁ ଚେକ୍ ଦେବାକୁ ହେଲେ ନିଜ ଭିତରେ ଲଢ଼େଇ ଛାଡ଼ି ମିଶିକି ଲଢ଼ିବାକୁ ପଡ଼ିବ, ନଚେତ୍ ବିଜେପିକୁ ହରାଇବା କଷ୍ଟ ବୋଲି ବିରୋଧୀ ଅନୁଭବ କରୁଥିବା କୁହାଯାଉଛି। ତେଣୁ ବିରୋଧୀ ଏକ ହେବା କ୍ଷେତ୍ରରେ କେତେ ସଫଳ ହେବେ ଓ ବିଜେପିକୁ ଆଗାମୀ ନିର୍ବାଚନରେ ହରାଇବାରେ କେତେ ସଫଳ ହେବେ, ତାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।